ଏକ ସତ୍ୟ ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବଦଳାଇ ପାରିନାହାନ୍ତି। ଯିଏ ବି ପୃଥିବୀରେ ଜନ୍ମ ନେଇଛି ସେ ମରିଛି, କିନ୍ତୁ ମୃତ୍ୟୁ ପରେ ଯୋଉ ଆତ୍ମା କଥା କୁହାଯାଏ ସେ ଆତ୍ମା କ'ଣ ଅମର? ଆତ୍ମାକୁ ନେଇ ଅଲଗା ଅଲଗା ବିଚାର ରହିଛି। କେହି କେହି କୁହନ୍ତି ଦେହ ଛାଡ଼ିବା ପରେ ଆତ୍ମା ସ୍ୱର୍ଗକୁ ଯାଏ, ଆଉ କେହି କେହି କୁହନ୍ତି ଏହା ନର୍କକୁ ଯାଏ। ଦେହ ଛାଡ଼ିବା ପରେ ଆତ୍ମାର କ'ଣ ହୁଏ? ବାସ୍ତବରେ ଏ ଆତ୍ମା କୁଆଡ଼େ ଯାଏ? ଆଜି ଦେଖିବା ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ, ମୃତ୍ୟୁ ପରେ କିଭଳି ଅନୁଭବ ହୁଏ ଏବଂ ଏଭଳି କିଛି ସଂକେତ ମିଳେ କି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ତା ଆଗରୁ ଆସନ୍ତୁ ଜନ୍ମ ମୃତ୍ୟୁକୁ ନେଇ କିଛି ଅଜବ ଗଜବ କଥା ଜାଣିନେବା। ସକାଳ 3ଟାରୁ 4ଟା ଭିତରେ ଆପଣଙ୍କ ଶରୀର ସବୁଠୁ ଦୁର୍ବଳ ରହେ। ସେଥିପାଇଁ ଅଧିକାଂଶ ଲୋକଙ୍କ ମୃତ୍ୟୁ ଭୋର ଭୋର ନିଦରେ ହିଁ ହୁଏ। ଯେଉଁଦିନ 1,59,535 ଲୋକଙ୍କର ମୃତ୍ୟୁ ହେବ, ଠିକ୍ ସେଇଦିନ ହିଁ ଆପଣଙ୍କର ମୃତ୍ୟୁ ହୋଇପାରେ। ଯଦି ଜଣେ ମଣିଷର ମୁଣ୍ଡକୁ କାଟି ଦିଆଯାଏ ତେବେ 20 ସେକେଣ୍ଡ ପର୍ଯ୍ୟନ୍ତ ଦେହରେ ଜୀବନ ରହିଥିବ, କିନ୍ତୁ କେହି ଯଦି କାହା ମୁଣ୍ଡକୁ ଗୁଳି ମାରେ ତେବେ ସଙ୍ଗେ ସଙ୍ଗେ ମୃତ୍ୟୁ ହିଁ ନିଶ୍ଚିତ। ଇଣ୍ଟରନ୍ୟାସନାଲ ସର୍ଭେ ଏହା ବି କହୁଛି କି ଡାକ୍ତରଙ୍କ ଭୁଲ ପ୍ରେସକ୍ରିପସନ ପାଇଁ ପ୍ରତିବର୍ଷ 7000 ଲୋକଙ୍କ ଜୀବନ ଯାଉଛି। ଏବଂ ଏକଥା ବି ସତ, ଯେକୌଣସି ଲୋକର ମୃତ୍ୟୁର କାରଣ ଅଧିକ ବୟସ ବା ବୃଦ୍ଧତ୍ୱ ନୁହେଁ, ବରଂ ଅଧିକ ସମୟରେ ରୋଗ ବ୍ୟାଧି ହିଁ ମୃତ୍ୟୁର କାରଣ। ଖାଦ୍ୟକୁ ହଜମ କରାଉଥିବା ଏନଜାଇମ୍ସ ଯାହା ଆମ ପେଟ ଭିତରେ ଥାଏ, ମଣିଷ ମୃତ୍ୟୁର 3 ଦିନ ପରେ ଶରୀରକୁ ଖାଇବାକୁ ଲାଗେ। ଏବଂ ଆମ ସଭ୍ୟତାରେ 3.5 ଲକ୍ଷ ବର୍ଷ ଆଗରୁ ମୃତ ମଣିଷକୁ ଦାହ କରିବାର ପ୍ରକ୍ରିୟା ଚାଲି ଆସୁଛି। ପ୍ରଥମେ ମୃତ୍ୟୁକୁ ନେଇ କଥା ହେବା। ଯେତେବେଳେ ସବୁ ଦୁଃଖ ସରିଆସେ ସେତେବେଳେ ମୃତ୍ୟୁ ଆସେ। ଗୋଟିଏ ଜୀବନକୁ ବାଦ ଦେଇ ଆଉ ଗୋଟିଏ ଜୀବନକୁ ଯାଏ। ଯେଉଁ ପଞ୍ଚତତ୍ତ୍ୱରୁ ଆସିଛି ଜୀବନ, ସେ ପଞ୍ଚତତ୍ତ୍ୱରେ ଜୀବନ ମିଶିଯାଏ। ସେ ମୃତ୍ୟୁ ପରେ କ'ଣ ହୁଏ, କ'ଣ କହୁଛି ଧର୍ମ, ଆସନ୍ତୁ ଦେଖିବା। ମୃତ୍ୟୁ କେମିତି? କାହାଣୀ କିମ୍ବଦନ୍ତୀରେ ଆମେ ପଢି ଆସିଛୁ କି ମୌତ ହସିନ ହୋତି ହେ। ମୃତ୍ୟୁ ଖୁବ ସୁନ୍ଦରୀ, ମୃତ୍ୟୁ ମଧ୍ୟ ପ୍ରେମିକା, ଯାହା ସହ ଦିନେ ନା ଦିନେ ମିଳନ ହିଁ ହେବ। ଆମେ ଚାହିଁଲେ ବି ଅଟକାଇ ପାରିବୁ ନାହିଁ। କିନ୍ତୁ ମଣିଷର ସ୍ୱଭାବ ଏମିତି ଯେ ସେ ମୃତ୍ୟୁ ବା ମରଣକୁ ଡରେ, ଏମିତିକି ମରଣକୁ ନେଇ କଥା ହେବାକୁ ବି ସାହସ କରିପାରେ ନାହିଁ। ଆମେ ସବୁ ଜାଣୁ ଯେ ମାନବ ଇତିହାସରେ ଏ ପର୍ଯ୍ୟନ୍ତ କାହାକୁ ଅମରତ୍ୱ ହାସଲ ହୋଇପାରି ନାହିଁ। ତାପରେ ବି ଏତେ ଡର କାହିଁକି? ମୃତ୍ୟୁକୁ ଡରି ତା ପାଖରୁ ଧାଇଁବା ଆମର ଆଦତ। ସେଥିପାଇଁ ପୁନର୍ଜନ୍ମ ବୋଲି ଏକ ସମ୍ଭାବନାକୁ ନେଇ ଆମେ ବଞ୍ଚି ପାରୁନାହୁଁ। ମୃତ୍ୟୁକୁ ସାମ୍ନା କରି ନପାରିବାର ଅକ୍ଷମତା ଆମ ଶେଷ ଜୀବନକୁ ଦୟନୀୟ ବି କରିଦିଏ। ମୃତ୍ୟୁ କଥା ଶୁଣି ସେ ହିଁ ଉତ୍ତେଜିତ ହୁଏ ଯାହାକୁ ସବୁବେଳେ ମୃତ୍ୟୁର ଭୟ ମାଡ଼ି ପଡ଼େ।
और मृत्यु से वही डरता है जो मृत्यु पर विजय प्राप्त नहीं कर सकता, परंतु शंबरासुर मृत्यु विजेता है।
ଯେମିତି ନିଜକୁ ମୃତ୍ୟୁ ବିଜେତା କହୁଥିବା ଶମ୍ବରାସୁରକୁ ମାଡ଼ି ପଡ଼ିଥିଲା, ଆଉ ଯାହାକୁ ଶୁଣି ମୃତ୍ୟୁ କେମିତି ଏକ ସୁନ୍ଦର ଅନୁଭୂତି ତାହା ବୁଝାଇ କହିଥିଲେ କୃଷ୍ଣ।
योगी मृत्यु की सुंदरता को पहचानते हैं। वो जानते हैं कि मृत्यु एक सर्वांग सुंदर अनुभव है। मृत्यु ये मोक्ष प्राप्ति का पहला चरण है। मृत्यु एक चिर विश्राम का साधन है। मृत्यु ये एक ऐसी तपस्या है देवी कि इसे कोई भी सुंदर अप्सरा भंग नहीं कर सकती।
व्यर्थ चिंता है जीवन की, व्यर्थ है मृत्यु का भय। आत्म को ना मार पाते शस्त्र अग्नि या समय।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ ମଧ୍ୟ ଏ ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ କି କେମିତି ପଞ୍ଚଭୂତରେ ଗଢ଼ି ଉଠିଛି ପ୍ରାଣୀଙ୍କ ଜୀବନ। ଆତ୍ମା ବିନା ଯାହାର ସ୍ଥିତି ନାହିଁ।
पुराना शरीर छोड़ने के बाद आत्मा नए शरीर में वास करती है। किसी शिशु के शरीर में चेतना रूप होकर आ जाती है, फिर वही चक्र शुरू हो जाता है। फिर वही जन्मना, रेंगना, उठकर चलना, फिर लड़खड़ाना और गिर जाना, ये सब शरीर के कौतुक हैं। इतनी बात समझ लोगे तो ना तुम्हें किसी के मरने का शोक होगा और ना तुम्हें मृत्यु का भय होगा।
ନା ଏ ଦେହ ତୁମର, ନା ତୁମେ ଏ ଦେହର। ଅଗ୍ନି, ଜଳ, ବାୟୁ, ପୃଥିବୀ ଆଉ ଆକାଶ, ଏ ପଞ୍ଚ ତତ୍ତ୍ୱରେ ଏ ଶରୀର ଗଢ଼ାଯାଇଛି। ଆଉ ଏ ଶରୀର ଦିନେ ଏ ପଞ୍ଚ ତତ୍ତ୍ୱରେ ବିଲୀନ ହୋଇଯିବ।
नहीं। धर्म ज्ञानी भी पंच महाभूत का जोड़ है और अधर्मी भी। तो मोह किसका कर रहे हो पार्थ? मिट्टी का?
ଆଉ ବାସ୍ତବ ଜୀବନରେ ଆମେ ନିଶ୍ଚୟ ଥରେ ନା ଥରେ ଏହା ଭାବିଥିବୁ କି ଯଦି ମୃତ୍ୟୁ ହେଉଛି, ତାହେଲେ ଅମର କୁହାଯାଉଥିବା ମୃତ ଶରୀର ଆତ୍ମା କୁଆଡ଼େ ଯାଉଛି? ତେବେ ଅମର କୁହାଯାଉଥିବା ମୃତ ଶରୀରର ଆତ୍ମା କୁଆଡ଼େ ଯାଉଛି? କାହିଁକି ଘୁରି ବୁଲେ ଆତ୍ମା? ଆତ୍ମା ପାଇଁ କାହିଁକି ପୂଜା ପାଠ ହୁଏ? ପୂଜା ପାଠରେ କଣ ଆତ୍ମାକୁ ନୂଆ ଦେହ ମିଳିଯାଏ? ଆତ୍ମା ଯେତେବେଳେ ଦେହ ଛାଡ଼େ କୁଆଡ଼େ ଯାଏ? ଏ ପ୍ରଶ୍ନର ଉତ୍ତର ହଜାର ହଜାର ବର୍ଷ ହେଲା ମିଳିପାରିନି। ଶାସ୍ତ୍ର କଥା ଯଦି କହିବା, ମଣିଷ ଶରୀର ତିନି ପ୍ରକାରର: ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ। ସ୍ଥୂଳ ଶରୀର ବିସ୍ମୃତ ହେବା ପରେ ସୂକ୍ଷ୍ମରେ ପଶେ ଏବଂ ସୂକ୍ଷ୍ମ ଶରୀର ବିସ୍ମୃତ ହେବା ପରେ ବ୍ୟକ୍ତିକୁ ଦ୍ୱିତୀୟ ଶରୀର ମିଳେ। ଆଉ କାରଣ ଶରୀର ମୂଳ ରୂପରେ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଆମ ସହ ରହେ। ଜଣେ ମଣିଷ ପ୍ରତିଦିନ ମରେ, ପ୍ରତିଦିନ ଜନ୍ମ ହୁଏ, କିନ୍ତୁ ସେ ଜାଣିପାରେ ନା ପ୍ରତି ମୁହୂର୍ତ୍ତରେ ଜଣେ ବ୍ୟକ୍ତି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାରେ ହିଁ ବଞ୍ଚିଛି। ଆତ୍ମା ଶରୀରରେ ରହି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ ଅବସ୍ଥା ଏମିତି ଚାରୋଟି ସ୍ତରରେ ଆଗଉଥାଏ ବୋଲି ଛାନ୍ଦୋଗ୍ୟ ଉପନିଷଦରେ ଲେଖାଯାଇଛି। କିନ୍ତୁ ଚତୁର୍ଥ ସ୍ତର ସେଇମାନେ ଅନୁଭବ କରିପାରନ୍ତି ଯେଉଁମାନେ ଦିବ୍ୟ ଆତ୍ମା ମୋକ୍ଷ ପାଇଥାନ୍ତି। ଏବେ ଆସିବା ଆତ୍ମାକୁ। ଆତ୍ମା କେତେବେଳେ ଶରୀର ଛାଡ଼େ, ତାପରେ କଣ ହୁଏ? ଯଦି ଆତ୍ମା ଘଟ ବଦଳାଏ, ତାହେଲେ ଗୋଟିଏ ଦେହ ଛାଡ଼ି ଆଉ ଗୋଟିଏ ଦେହରେ ପ୍ରବେଶ କରିବା ପାଇଁ କେତେ ସମୟ ଲାଗେ? କଣ ରହିଛି ଟାଇମିଂ? ଆଉ ଯେତେବେଳେ ଆତ୍ମା ଶରୀର ଛାଡ଼େ, ସେତେବେଳେ କଣ ଅନୁଭବ ହୁଏ? ଜନ୍ମ ମୃତ୍ୟୁ ଆତ୍ମାର ନୁହଁ। ଆତ୍ମା ପରମାନେଣ୍ଟ ବସ୍ତୁ। ଜନ୍ମ ମୃତ୍ୟୁ ଇଗୋଇଜିମ୍, ଅହଙ୍କାର। ଇଗୋଇଜିମ୍ ଜନ୍ମ ହୁଏ, ମରେ, ଆତ୍ମା ମରେ ନାହିଁ। ତେବେ ଆତ୍ମା ଯେତେବେଳେ ଦେହ ଛାଡ଼େ, ମଣିଷ ଆଖି ଆଗରେ ଅନ୍ଧାର ମାଡ଼ି ଆସେ। କିଛି ଅନୁଭବ ହୁଏ ନାହିଁ, କିଛି ଶୁଭେ ନା, କିଛି ଦିଶେ ନା, ଯେମିତି ସ୍ୱପ୍ନ ଦେଖିବା ବେଳେ ହୁଏ। ଧୀରେ ଧୀରେ ସେ ଗଭୀର ସୁଷୁପ୍ତିରେ ହଜିଯାଏ, ଯେମିତି କୋମା ଅବସ୍ଥାକୁ ଚାଲିଯାଏ ଜଣେ ରୋଗୀ।
जब भी कोई औरत या मां गर्भ धारण करती है, दो छोटे छोटे सेल एक दूसरे से जुड़ते हैं, फिर उनसे एक मांस का गोला बनता है। इस मांस के गोले को जीवन बनने के लिए, गर्भ धारण करने के लिए लगभग 40 से 48 दिनों के बीच इसमें जीवन की प्रक्रिया प्रवेश करती है। इस जीवन का उस शरीर के साथ जुड़ाव असल में लगभग 84 से 90 दिनों के बीच होता है। तभी जीवन पूरी तरह से जुड़ता है। तब तक ये उसे परख रहा होता है, वो देख रहा होता है कि ये अनुकूल है या नहीं, ये गर्भ सही जगह है या नहीं। ये जागरूकता के साथ नहीं होता, ये अचेतना में बस प्रवृत्तियों के अनुसार वो देखता है कि गर्भ उससे मेल खाती है या नहीं। इसके लिए सही शब्द होगा, पारंपरिक तौर पर हम इसे वासना कहते हैं।
ଯେଉଁମାନେ ସ୍ମୃତିବାନ ଭୂତ, ପ୍ରେତ ବା ଇତର ଭୋଗ ଯୋନିରେ ଜନ୍ମ ନିଅନ୍ତି, ଯେଉଁମାନେ ଜାଗ୍ରତ କିଛି କାଳ ପାଇଁ ଭଲ ଗର୍ଭ ଅପେକ୍ଷାରେ ଥାଆନ୍ତି। ଯେମିତି ଗତି ତିନି ପ୍ରକାରର: ସାମାନ୍ୟ ଗତି, ସଦ୍ଗତି, ଦୁର୍ଗତି, ତାମସିକ ପ୍ରବୃତ୍ତି ଓ କର୍ମରୁ ଦୁର୍ଗତି ମିଳେ। ତେବେ ଏହାର କିଛି ଗ୍ୟାରେଣ୍ଟି ନାହିଁ ଯେ ମଣିଷ କେବେ, କେଉଁଠି ଏବଂ କେମିତି ଯୋନିରେ ଜନ୍ମ ନେବ। ଏହା ଚେତନାର ଡିମୋସନ, କାରଣ ପ୍ରକୃତିରେ କୌଣସି ନୀତି ନିୟମ କାମ କରେ ନା। ମୃତ୍ୟୁ ତ ସତ୍ୟ, କିନ୍ତୁ ମୃତ୍ୟୁ ପରେ କେହି କ'ଣ ଏ ଧୂଳି ଧୂସରିତ ଏ ମାୟାର ସଂସାରକୁ ପୁଣି ଥରେ ଫେରିଆସେ? ମୃତ୍ୟୁ ଲୋକକୁ କହିପାରେ ଅଲବିଦା? ଏ କଥା ଧର୍ମ ତ କହୁଛି, ବିଜ୍ଞାନ ମଧ୍ୟ କହୁଛି, ଏମିତି ଅନେକ ଉଦାହରଣ ମଧ୍ୟ ରହିଛି। ସେଭଳି ଦୁଇଟି ଉଦାହରଣ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ହେଉଛନ୍ତି ଉତ୍ତରପ୍ରଦେଶ ଆଲିଗଡ଼ର ରାମକିଶୋର। ମୃତ୍ୟୁ ହେବାର କିଛି ଘଣ୍ଟା ପରେ ବଞ୍ଚି ଉଠିଥିଲେ ରାମ। କେବଳ ପରିବାର ନୁହେଁ, ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା। ଆଉ ରାମକିଶୋର ଶୁଣାଇଥିଲେ ତାଙ୍କ ମୃତ୍ୟୁ ଯାତ୍ରାର ରହସ୍ୟମୟ କାହାଣୀ।
जब खाटा पे गिर पड़ा हूँ तो मोह ये पता ना कि मैं यहाँ हूँ कि कहाँ मैं ऊपर पहुंचो। ऊपर पहुंचो मैं ऊपर, वहां मुझे दिखाई दिया संत ही संत हैं वहां। माँ जटा झूठ संत हैं, जनेऊ पड़े हुए हैं और रजिस्टर रखे हैं बड़े बड़े मोटे मोटे। तो वहां से एक मैन संत जी हैं, वहां टाप पड़ी हुई है, उसमें मेजें पड़ी हैं बड़ी बड़ी और सबके पास पुस्तकें बड़ी बड़ी लाल लाल, वहां में काली स्याही से लिखे हुए हैं। उन्हें पंट पंट के देखते हैं तो मैन संत जी हैं, वहां भेजते हैं। वहां लगा हुआ धूना आग का, उसमें चिमटा लगे हुए हैं, गोल गोल छल्ले पड़े हुए हैं। और वहां कागज पंट के देखते हैं, जाको नंबर है वाकू पता ना जाने कहाँ भेज देते हैं, और जाको नंबर ना वहां धक्का मार के नहीं फेंक देते हैं। तो मोह मारा धक्का, चार जने भयंकर रूप है।
ମଣିଷର ଭୁଲ ହେବା ଆମେ ଶୁଣିଛୁ, ହେଲେ ଯମଦୂତଙ୍କର ଭୁଲ ହେବା ଆମେ କେବେ ଶୁଣିନୁ। ଯମଦୂତଙ୍କର ଭୁଲ ହେଲା ଆଉ ଶେଷରେ ତାଙ୍କୁ ସେଇ ଯମଦୂତମାନେ ଫିଙ୍ଗିଦେଲେ। ଏକଥା ଆମେ କହୁନୁ, କହୁଛନ୍ତି ଫିରୋଜାବାଦର ସେଇ ବୟସ୍କ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇସାରିଥିଲା। ଶବ ଶୋଭାଯାତ୍ରାରେ ତାଙ୍କ ମୃତଦେହ ଯାଇଥିଲା, ଆଉ ଶବ ସଂସ୍କାର ହେବା ଠିକ୍ ଆଗରୁ ସେ ଜୀବନ ଫେରି ପାଇଥିଲେ। ମାନେ ପରଲୋକ, ଯାହାକୁ ଆମେ ଯମଲୋକ କହୁଛୁ, ସେଇଠୁ ଫେରି ଆସିଥିଲେ ଫିରୋଜାବାଦର ଜ୍ଞାନ ସିଂ ଏବଂ ଶୁଣାଇଥିଲେ ମୃତ୍ୟୁ ଏବଂ ଜୀବନ ଭିତରର ସେଇ କିଛି ଘଣ୍ଟାର ଅଭିଜ୍ଞତା।
दो 2000 इतनी बड़ी लकड़ियाँ जाएंगी आज ठीक है गुरु, वहाँ बैठ के झाड़ो है वो। अरे कैसे बजाओ यहाँ से, इसे कहाँ लिया है? जो नहीं आ गए वही कागज पूरी ना।
खत्म होने के कारण सारा परिवार यहाँ इकट्ठा हुआ। इकट्ठा होने के बाद में सर, सब लोग इकट्ठे होने के बाद में कोई कम से कम 20 मिनट के बाद इनकी सांसा फिर वापस आई। वापस आने के बाद सब रोआ चिल्ली मच रही थी यहाँ पर। तो सबने कहा, मैंने कहा कि ये तो ठीक है, बिल्कुल सांस लौटाइए, कोई चिंता मत करो, रोना धोना बंद करो। हमें भगवान जी ने ऊपर से फेंक दिया, हमको लकड़ियों से, जली हुई लकड़ियों से मारा है। इस तरह से मतलब इन्होंने हमें बताया, तो उस तरह से हम लोगों को समझा रहे।
ଏସବୁ କୁଦରତ କରିସ୍ମା କି କପୋଳ କଳ୍ପିତ ଆମେ କହିପାରିବୁନି, କିନ୍ତୁ ବୈଜ୍ଞାନିକ ଗବେଷଣା ଉପରେ ଯଦି ଆଖି ପକାଇବା, ବ୍ରିଟେନର 17ଟି ସଂସ୍ଥା ସହ ନ୍ୟୁୟର୍କର ଷ୍ଟୋନି ବ୍ରୁକ୍ ୟୁନିଭର୍ସିଟି ଅଫ୍ ମେଡିସିନର ନିର୍ଦ୍ଦେଶକ ଏବଂ କ୍ରିଟିକାଲ କେୟାର ଫିଜିସିଆନ ସେନ୍ ପାର୍ନିଆ 2000 ହୃଦରୋଗୀଙ୍କୁ ନେଇ ଗବେଷଣା ଆରମ୍ଭ କରିଥିଲେ। ଫଳାଫଳ ଏହା ହୋଇଥିଲା କି ପ୍ରାୟ 16% ହୃଦରୋଗୀ ମୃତ୍ୟୁ ମୁହଁରୁ ଫେରି ଆସିଥିଲେ ଏବଂ ସେମାନଙ୍କ ମୃତ୍ୟୁ ପରର ଅନୁଭୂତି ବି କହିଥିଲେ। ଆଉ ପୁରା ଘଟଣା 7ଟି ଥିମ୍ରେ ବାଣ୍ଟିଥିଲେ, କାରଣ ମୃତ୍ୟୁ ବେଳେ ମାନସିକ ଅନୁଭବ ବିସ୍ତୃତ ଥିଲା ଏବଂ ଅତୀତ ସହ କନେକ୍ସନ ଥିଲା। ଏ 7 ଥିମ୍ ହେଲା: 1, ଡରିଥିଲେ; 2, ପଶୁ ଓ ଗଛ ବୃକ୍ଷ ଦେଖିଥିଲେ; 3, ଉଜ୍ଜଳ ଆଲୁଅ ଦେଖିଥିଲେ; 4, ହିଂସା ଦେଖିଥିଲେ; 5, ଉତ୍ପୀଡ଼ନ ଅନୁଭବ କରିଥିଲେ; 6, ପ୍ରଥମେ ଦେଖିଥିବା କୌଣସି ଦୃଶ୍ୟ ଦିଶିଥିଲା ଏବଂ 7, ପରିବାରକୁ ଦେଖିଥିଲେ। କିଛି ଲୋକ ମନକୁ ମନ କଥା ହୁଅନ୍ତି, ଭିତରେ ଭିତରେ ସେମାନଙ୍କୁ କାହାର ନା କାହାର ଆୱାଜ ଶୁଭେ। ଡିସିସନ ନେବା ପୂର୍ବରୁ ଡିସ୍କସନ କରନ୍ତି, କେଉଁଟା ଭୁଲ କେଉଁଟା ଠିକ ସେଟା ଅନୁଭବ କରନ୍ତି, ନିଜେ ନିଜେ ଭିତରେ ଭିତରେ ବିଚାର କରନ୍ତି। ସେମାନଙ୍କୁ ଲାଗେ ସେମାନଙ୍କୁ ଶରୀର ଭିତରେ କେହି ନା କେହି କିଛି କହୁଛି, ଏକ ଆୱାଜ ଯାହା ଆମ ଶରୀର ଠାରୁ ଭିନ୍ନ। এই ବିଚାରକୁ ନେଇ ରେନେ ଡେସକାର୍ଟସ ନାମକ ଜଣେ ଫ୍ରେଞ୍ଚ ବୈଜ୍ଞାନିକ ଏବଂ ଦାର୍ଶନିକ ମାଇଣ୍ଡ ବଡି ଡୁଆଲିଜିମ୍ କନସେପ୍ଟ ଆଣିଥିଲେ, ଯେଉଁଥିରେ ସେ କହିଥିଲେ କି ଆପଣଙ୍କ ମନ ଆପଣଙ୍କ ଶରୀର ଠାରୁ ଅଲଗା। ଏକଥାକୁ ଚର୍ଚ୍ଚ ବି ମାନି ନେଇଥିଲା, କିନ୍ତୁ ମେନ୍ ଷ୍ଟ୍ରିମ୍ ସାଇନ୍ସରେ ଏହି ରିସର୍ଚ୍ଚକୁ 1991 ମସିହା ପର୍ଯ୍ୟନ୍ତ ସାମିଲ କରାଯାଇ ନଥିଲା। ପରେ ଜଣେ ଜାପାନିଜ ସାଇଣ୍ଟିଷ୍ଟଙ୍କ ଉଦ୍ଭାବନ ରେନେ ଡେସ୍କାର୍ଟସଙ୍କ କନସେପ୍ଟକୁ ଆପାତତଃ ମାନି ନେଇଥିଲା।
ଯେଉଁ ଉଦ୍ଭାବନର ନାଁ ଥିଲା ନ୍ୟୁରାଲ ମ୍ୟାଗ୍ନେଟିକ୍ ରିସୋନାନ୍ସ ଟେକ୍ନୋଲୋଜି, ମାନେ NMRI scan. ଆପଣଙ୍କ ମନ କଣ ଶରୀରଠାରୁ ଅଲଗା? ଏ ଆତ୍ମା ଶରୀରଠାରୁ କଣ ଭିନ୍ନ? ସତରେ କଣ ଆତ୍ମା ଅଛି? ଯଦି ଆତ୍ମା ଅଛି, ଶରୀର ଶେଷ ହେବା ପରେ କୁଆଡ଼େ ଯାଏ ଆତ୍ମା? ଫିଲୋସଫିରେ ଆତ୍ମାର ଯୋଉ କନସେପ୍ଟ, ତାହା ବିଜ୍ଞାନ ସହାୟତାରେ ପରୀକ୍ଷା କରିପାରିବା କି? ଏମିତି ତ କୁହାଯାଏ କି ଆତ୍ମା ଏକ ଏନର୍ଜି, ମୃତ୍ୟୁ ପରେ ଯାହାକୁ କୁହାଯାଏ ଆଧ୍ୟାତ୍ମିକ ଅସ୍ତିତ୍ୱ, କନସିଏନ୍ସ ଅମର। ମୃତ୍ୟୁ ପରେ ଶରୀର ବାହାରେ ଏନର୍ଜି ଭାବରେ ଯାହାର ଅସ୍ତିତ୍ୱ ରହେ, କର୍ମ ଅନୁସାରେ ଫଳ ମିଳେ, ଏକଥା ସବୁ ଧର୍ମ କହେ। ଏ ବ୍ରହ୍ମାଣ୍ଡରେ ସବୁକିଛି ଏନର୍ଜି, ଏମିତିକି ଡାର୍କ ଏନର୍ଜି। ଆମେ ତାର ଇଫେକ୍ଟ ଅନୁଭବ କରୁ। ଏଠି ସାଇଣ୍ଟିଫିକ ମେଥୋଲୋଜିକାଲ ମେଜରିଂ ଡିଭାଇସରେ, ଆଡଭାନ୍ସ କମ୍ପ୍ୟୁଟରରେ ଏବଂ ମଣିଷର ଲଜିକ ଓ କମନ ସେନ୍ସରେ ଆତ୍ମାର ଉପସ୍ଥିତି ନେଇ ବିଭିନ୍ନ ଯୁକ୍ତି ଆଗକୁ ଆସିଛି, କିନ୍ତୁ ଆମ ପାଖରେ ଏ ପର୍ଯ୍ୟନ୍ତ ଗୋଟେ ବି ପ୍ରମାଣ ନାହିଁ। ମୃତ୍ୟୁ ପୂର୍ବରୁ ସେମିତି କୌଣସି ସଂକେତ ମିଳେ କି ଯେ 24 ଘଣ୍ଟା ଭିତରେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ? କେମିତି ହୋଇପାରେ ଏଭଳି ସଂକେତ? ଆପଣ ଯଦି ସାଇନ୍ସର ଫଲୋଅର, ତେବେ ଏକଥା ମଧ୍ୟ ଜାଣିଥିବେ, ଯେ ପର୍ଯ୍ୟନ୍ତ ପକ୍କା ପ୍ରମାଣ ମିଳେ ନାହିଁ ସେ ପର୍ଯ୍ୟନ୍ତ ବିଜ୍ଞାନ କାହାକୁ ମାନେ ନାହିଁ। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକମାନେ ଅଜବ ଗଜବ ଗବେଷଣା କରିଛନ୍ତି। ବିଜ୍ଞାନକୁ ନେଇ ଆଉ ଗୋଟେ ସିମ୍ପଲ ପ୍ରଶ୍ନ କି ଆତ୍ମା ଯଦି ଏନର୍ଜି, ଆତ୍ମା ଯଦି ଶକ୍ତି, କାହିଁକି ସେତେବେଳେ ଦେହ ଛାଡୁଛି ଯେତେବେଳେ ମଣିଷ ଦେହର ମେକାନିକାଲ ପ୍ରୋବ୍ଲେମ ହେଉଛି? ଏକଥା ସତ ଯେ ମଦରବୋର୍ଡ ଫେଲ୍ ହେଲେ କମ୍ପ୍ୟୁଟର ବନ୍ଦ ହେଉଛି, ଆଉ ଦେହର କୌଣସି ହାର୍ଡୱେୟାର ଫେଲ୍ ହେଲେ ଯଦି ମୃତ୍ୟୁ ହେଉଛି, ଏପରି ଚମତ୍କାରିତା କଣ ରହିଛି? ଅର୍ଗାନ ଫେଲ୍ ହେବା ପରେ ବି କଣ ମଣିଷ ବଞ୍ଚିପାରିବ? ଆତ୍ମା ଯଦି ଶରୀର ଭିତରେ ରହୁଛି, ଏସବୁର ଜବାବ କାହା ପାଖରେ ନାହିଁ। ଆତ୍ମା ଜୀବନର ଏସେନ୍ସ, ସାର, ଏମିତି ଜିନିଷ ଯାହା ମଣିଷକୁ ସମ୍ଭାବନା ବ୍ୟଥିତ କରାଏ। ଆଉ ସେଇ ସମ୍ଭାବନା ପାଇଁ ହଜାର ହଜାର ବର୍ଷ ହେଲା ମଣିଷ ଜୀବନକୁ ନେଇ ଢେର ଅପସେଟ୍ସ ରହିଛି। ତେବେ ମୃତ୍ୟୁ ପରେ ଜୀବନ ଶେଷ ହୁଏନି, ଏ କନସେପ୍ଟ ସେତେବେଳେ କାମରେ ଆସେ ଯେତେବେଳେ ଖୁବ୍ ଦୁଃଖ ଆସେ, ହତାଶା ଆସେ, ଯେତେବେଳେ ପରିବାରରେ ପିଲା ଛୁଆଙ୍କ ମୃତ୍ୟୁ ହୁଏ। ଏ କନସେପ୍ଟ ମଣିଷକୁ ନ୍ୟାୟ ଅନ୍ୟାୟର ଅନୁଭବ ଦିଏ। ପାପ ପୁଣ୍ୟର ମାନ୍ୟତା ଆମକୁ ଆତ୍ମାର ଅସ୍ତିତ୍ୱ ନେଇ ବିଶ୍ୱାସ ସୃଷ୍ଟି କରାଏ। ଆତ୍ମାର କନସେପ୍ଟ ଆମ ଜୀବନକୁ ଗୋଟେ ମିନିଂ ଦିଏ। ଏ କନସେପ୍ଟ ଖୁବ୍ ଆକର୍ଷକ, କିନ୍ତୁ ଯେ ପର୍ଯ୍ୟନ୍ତ ଅବଜେକ୍ଟଲି ପ୍ରୁଫ୍ ନ ହୋଇଛି, କେମିତି ମାନିବା କି ମୃତ୍ୟୁ ପରେ ଜୀବନ ବି ରହିଛି? ମୃତ୍ୟୁ ଯେତେବେଳେ ଆସେ, କିଛି ନା କିଛି ସଂକେତ ନେଇ ଆସେ। ଯେଉଁମାନେ ବୁଦ୍ଧିମାନ ସେମାନେ ଜାଣିପାରନ୍ତି କି ଆଉ ବେଶୀ ଡେରି ନୁହେଁ, ମୃତ୍ୟୁ ଆସୁଛି। ମୃତ୍ୟୁ ଆଗରୁ ବ୍ୟକ୍ତି ନିଜ ନାକ ଦେଖିବାରେ ଅସମର୍ଥ ହୁଏ, କାରଣ ଆଖି ଉପରକୁ ଉପରକୁ ଉଠି ରହେ, ଚନ୍ଦ୍ର ଖଣ୍ଡିତ ହେବା ଭଳି ଦିଶେ। ଦୁଇ ହାତରେ କାନକୁ ବନ୍ଦ କଲେ କେବଳ ନୀରବତା ହିଁ ଅନୁଭବ ହୁଏ, ନିଜର ଛାୟା ଦିଶେ ନା। ଏମିତିକି ତେଲ ଓ ପାଣିରେ ମଧ୍ୟ ନିଜର ଛାୟା ଦିଶେ ନାହିଁ। ପାଖରେ ମୃତ ପରିଜନଙ୍କ ଉପସ୍ଥିତି ଅନୁଭବ ହୁଏ ଏବଂ ପାଖାପାଖି ଏକ ଅଦୃଶ୍ୟ ଛାୟା ଘୁରି ବୁଲୁଥିବା ମନେ ହୁଏ। ଆଇନାରେ ପ୍ରତିଛବି ଦିଶେ ନା ଏବଂ ଦେହରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରେ, ଯାହାକୁ ଆୟୁର୍ବେଦ ଭାଷାରେ କହନ୍ତି ମୃତ୍ୟୁଗନ୍ଧ। ମୃତ୍ୟୁ ପୂର୍ବର ସଂକେତକୁ ନେଇ ଭଗବାନ ମହାଦେବ ମଧ୍ୟ କହିଛନ୍ତି କି ଯେଉଁମାନଙ୍କ ଦେହ ହଳଦିଆ, ଧଳା, ହାଲକା ଲାଲ ହୋଇଯାଏ, 6 ମାସ ଭିତରେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ଆଗରୁ ନାକ, ମୁହଁ, ଜିଭ ଟାଣ ହୋଇଯାଏ, ସବୁ ଜାଗାରେ ନିଆଁର ଭୟ ରହେ, ଦାନ୍ତ ମାଢ଼ିରୁ ଦୁର୍ଗନ୍ଧ ବାହାରେ, ଆକାଶ ଲାଲ ଦିଶେ, ରାତିରେ ଧ୍ରୁବତାରା ଦେଖାଯାଏ ନାହିଁ, ସ୍ୱପ୍ନରେ ପେଚା ଆସେ। ସ୍ୱର୍ଗ କେଉଁଠି, ନର୍କ କେଉଁଠି? ତେବେ ଧର୍ମ ଅନୁସାରେ ଯଦି ସେଭଳି କିଛି ରହିଛି, ତେବେ କିଭଳି ମଣିଷଙ୍କର ସ୍ଥାନ କେଉଁଠି? ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଏକ ଅଦ୍ଭୁତ ରହସ୍ୟ ରୋମାଞ୍ଚକର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।